ଲଘୁଚାପ ଜନିତ ପ୍ରବଳ ବର୍ଷାରେ ପାହାଡ଼ରୁ ଖସିଲା ପଥର। ପାହାଡ଼ରୁ ପଥର ଖସିବା ସାଙ୍ଗକୁ ପାଣି ମାଡ଼ି ଆସିବାରୁ ଯୋଗାଯୋଗ ବ୍ୟାହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ଓ ଆଙ୍କୁଲି ପଞ୍ଚାୟତରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସିବା ସହ ଜୋରରେ ପାଣି ମାଡ଼ି ଆସିବାରୁ ତୁମ୍ବା ପଞ୍ଚାୟତର ଗଙ୍ଗାପୁର ଓ ଗଣ୍ଡିଆ ସାହି ଏବେ ପାଣି ଘେରରେ ରହିଛି। ଏହି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବୁରାତାଲ ଓ ପୁରିଆ ସାହି ରାସ୍ତା ଧୋଇଯାଇଛି। ଆଙ୍କୁଲି ପଞ୍ଚାୟତ ତାଡ଼କା ସାହି ଓ ଛୁରିଆବାଡ଼ ଗାଁରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପାହାଡ଼ରୁ ପଥର ଖସିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ପ୍ରବଳ ବର୍ଷା ଯୋଗୁଁ ପଥର ଖସିଛି ପାହାଡ଼ରୁ ଏବଂ ପାଣି ବହୁତ ଜୋରରେ ପ୍ରବାହିତ ହୋଇଛି। ଏଥିପାଇଁ ଅନେକ ଜାଗାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଅଞ୍ଚଳ ମଧ୍ୟ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। କିଛି ସୂଚନା ମିଳିପାରୁଛି କି ପ୍ରକୃତରେ ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି?
ଏଲିନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ଭାଉ ଆଙ୍କୁଲି ପଞ୍ଚାୟତରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଜାଣିଛନ୍ତି, ଏଇ ଯେଉଁ ଡିପ୍ ଡିପ୍ରେସନ୍ ହେଇଛି, ତା ପ୍ରଭାବରେ ଆଜି ପ୍ରବଳ ବର୍ଷା ହେଉଛି। ବର୍ଷା ଯୋଗୁଁ ସେଠି ଯେଉଁ ପାହାଡ଼ ରହିଛି, ପାହାଡ଼ରୁ ମାନେ ପଥର ଖସିକି ଯେଉଁ ଯଦି ଆପଣ ଦେଖିବେ, ଯେହେତୁ ପଥର ଖସିକି ଏଭଳି ସ୍ଥିତି ଦେଖାଯାଇଛି, ଏଇ ଯେଉଁ ପରିସ୍ଥିତି ଯୋଗୁଁ ପାଖାପାଖି ଆପଣ ଦେଖିବେ ସେଠି ଯେଉଁ ରାସ୍ତା ଥିଲା, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଏଠି ସେଠି ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯାହା ସୂଚନା ରହିଛି, ଓଡ୍ରାଫ ଟିମ୍ ଯାଇକି ପହଞ୍ଚିଛି। କାରଣ ଆପଣ ଜାଣିଛନ୍ତି, ଆ ପୂର୍ବରୁ ଗଜପତିରେ ଯେତେବେଳେ ତିତିଲି ଯେଉଁ ରହିଥିଲା, ବାତ୍ୟା ରହିଥିଲା, ସେତେବେଳେ ମଧ୍ୟ ପାହାଡ଼ ଧସିକି ଅନେକ ଯଦି ଦେଖିବେ କ୍ଷୟକ୍ଷତି ହେଇଥିଲା। ତ ସେଭଳି ଯଦି ଘଟଣା ଇଏ ନୁହେଁ, ଯାହା ବର୍ତ୍ତମାନ ଯେଉଁ ସୂଚନା ଆସୁଛି। କିନ୍ତୁ ଆପଣ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, କେଉଁ ରେଟ୍ରେ ପାହାଡ଼ରୁ ଯେଉଁ ପଥର ଧସିକି, ଯେହେତୁ ପାଣି, ବର୍ଷା ପାଣି, କାରଣ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେଉଛି। ଗତକାଲି ରାତିରୁ ଯଦି ଆପଣ ଦେଖିବେ, ବର୍ଷା ଯେହେତୁ ଅଧିକ ପରିମାଣ ରହିଛି, ତେଣୁ ତାର ଯେଉଁ ରହିଛି ପ୍ରଭାବ ରହିଛି, ସେଥିପାଇଁ ଧସିଛି ପାହାଡ଼, ଧସିଛି ପାହାଡ଼ର ପଥର ଖସିକି କିଛି ଯେଉଁ ରାସ୍ତା ଥିଲା ଆଙ୍କୁଲି ପଞ୍ଚାୟତର ଯଦି ଦେଖିବା, ତା ସହିତ ଆଉ କିଛି ପଞ୍ଚାୟତର ରାସ୍ତା ମଧ୍ୟ ଧୋଇ ଯାଇଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏଲିନା।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି, ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ପାହାଡ଼ରୁ ବର୍ତ୍ତମାନ ପଥର ଧସିଛି ଏବଂ ପାଣି ଯେତେ ଜୋରେ ପ୍ରବାହିତ ହେଉଛି, ତାର ଚିତ୍ର ଆମେ ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି। ପ୍ରୀତିକାନ୍ତ, କିଛି ସୂଚନା ମିଳିପାରୁଛି କି ପ୍ରକୃତରେ କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି? ଏବଂ ଯେଭଳି ଆମେ ଆଲୋଚନା କରୁଛେ, ଏଇ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ମଧ୍ୟ ଏଭଳି ବର୍ଷା ଜାରି ରହିବ, କାରଣ ଆଜିଠାରୁ ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ କାଲି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତ ପ୍ରକୃତରେ ସେଠାକାର ଲୋକଙ୍କ ପାଖରେ ପହଞ୍ଚିବା, ଉଦ୍ଧାର କାର୍ଯ୍ୟ କରିବା, ସବୁ ଲୋକଙ୍କ ନିକଟରେ ପହଞ୍ଚିବା, ସେମାନଙ୍କୁ ଉଦ୍ଧାର କରିବା କେତେ ଡିଫିକଲ୍ଟି ହେବ ଏ କାମ ବର୍ତ୍ତମାନ?
ନା, ଦେଖନ୍ତୁ, ଯଦି ଆପଣ କହି ରଖିବାକୁ ଚାହିଁବେ ଏଲିନା, ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳକୁ ବର୍ତ୍ତମାନ ଯିବା ଆରମ୍ଭ କରିଛନ୍ତି। ସେଠିକାର ଯେଉଁ RD ଜେଇ ଅଛନ୍ତି କି ତାଙ୍କ କଥା କୁହନ୍ତୁ, ପଞ୍ଚାୟତ ଯେଉଁ ଷ୍ଟାଫ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ସହିତ ତହସିଲଦାର ମଧ୍ୟ ସେଠିକି ଯାଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଯେହେତୁ ଇଏ ଗୋଟେ ରହିଛି ପାହାଡ଼ ମାନେ ପଥର ଖସିକି ପାଣି ଆସିକି ଯଦି ଆପଣ ଦେଖିବେ ଦୁଇ ତିନିଟି ପଞ୍ଚାୟତ ସେଠି ପୁରାପୁରି ରାସ୍ତା ଧୋଇଯାଇଛି। ଯେଉଁ ଖବର ବର୍ତ୍ତମାନ ଆସୁଛି, ସେ ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି। କ'ଣ କ୍ଷୟକ୍ଷତି ହେଇଛି ଯଦିଓ ସଠିକ ଭାବରେ ବର୍ତ୍ତମାନ ଆକଳନ କରାଯାଇ ନାହିଁ, କିନ୍ତୁ ଯେଉଁ ଦୃଶ୍ୟ ଆମେ ଯଦି ଦେଖିବେ, ଯେଉଁ ଟିଭିରେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ତା ମାଧ୍ୟମରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ବର୍ଷାର ପରିମାଣ ରହିଛି ଦକ୍ଷିଣ ଓଡ଼ିଶାରେ, ତା ପ୍ରଭାବରେ ପାହାଡ଼ ଧସିକି ପଥର ଖସିକି ଏ ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ କ'ଣ କ୍ଷୟକ୍ଷତି ଏକ୍ଜାକ୍ଟଲି ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, ଯେଉଁ ଯେହେତୁ କିଛି ରାସ୍ତା ଧୋଇ ଯାଇଛି, ସେ ରାସ୍ତା ଯୋଗୁଁ କେଉଁ କେଉଁ ଗାଁ ଲୋକେ ପ୍ରଭାବିତ ହେଇଛନ୍ତି, ଏ ସମସ୍ତ କଥା ବର୍ତ୍ତମାନ ରହିଛି। କିନ୍ତୁ ପ୍ରଶାସନ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ଯାଉଛନ୍ତି। ସେମାନେ ପହଞ୍ଚିବା ପରେ, ସ୍ଥିତି ଅନୁଧ୍ୟାନ କଲା ପରେ ସ୍ପଷ୍ଟ ସୂଚନା ଆସିପାରିବ, ଏଇ ଯେଉଁ ଘଟଣା ଘଟିଛି ଆ ଦ୍ୱାରା କେତେ ଲୋକ ପ୍ରଭାବିତ ହେଇଛନ୍ତି, କ'ଣ କ୍ଷୟକ୍ଷତି ହେଇଛି, ସମସ୍ତ କଥା ସାମ୍ନାକୁ ଆସିପାରିବ। ଏଲିନା।
ନିଶ୍ଚିତ ରୂପେ ପ୍ରଶାସନ ଯେତେବେଳେ ପହଞ୍ଚିବ, ସେତେବେଳେ ସଠିକ ଭାବରେ ବା ସ୍ପଷ୍ଟ ଭାବରେ ଆମେ କହିବା ପ୍ରୀତିକାନ୍ତ ଯେ ଜଣାପଡ଼ିପାରିବ ଯେ କ୍ଷୟକ୍ଷତି କ'ଣ ହେଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଆମେ ଲଗାତାର ଯେଉଁ ପ୍ରସଙ୍ଗ ନେଇ ଆଲୋଚନା କରୁଛେ, ଯେଉଁଭଳି ଭାବରେ ପାଣି ପ୍ରବାହିତ ହେଉଛି ସେ ଦୃଶ୍ୟ ଦେଖାଉଛି ଏବଂ ବର୍ଷାର ପରିମାଣ ବର୍ତ୍ତମାନ ଜାରି ରହିଛି। ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ବଢ଼ିବାକୁ ମଧ୍ୟ ସୂଚନା ରହିଛି। ତ ଆମେ କହିପାରିବା ଆହୁରି କିଛି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇପାରେ, କାରଣ ପାଣି ଯେଉଁଭଳି ଭାବେ ପ୍ରଭାବିତ ହେଉଛି, ଅନେକ ରାସ୍ତା ମଧ୍ୟ ଧୋଇ ଯାଇଛି। ସେ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି କି ପ୍ରୀତିକାନ୍ତ? ସେ ଦିଗ ନେଇ ମଧ୍ୟ ପ୍ରଶାସନ ଚିନ୍ତା କରୁଛି କି?
ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ ଭାବରେ ସୂଚନା ଦେବାକୁ ଚାହିଁବି, ଯାହା ମୋ ପାଖରେ ସୂଚନା ରହିଛି। ଗଞ୍ଜାମ ଜିଲ୍ଲାର ଯେଉଁ ପାତ୍ରପୁର ବ୍ଲକର ଏଇ ଯେଉଁ ଘଟଣା ଘଟିଛି, ତୁମ୍ଭା ଆଉ ଆଙ୍କୁଲି ପଞ୍ଚାୟତର ଏଇ ଯେଉଁ ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ପଞ୍ଚାୟତର ଦୃଶ୍ୟ। ଯେଉଁ ପଥର ଖସିକି ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସିକି ଏଇ ଯେଉଁ ରାସ୍ତା ଧୋଇ ଯାଇଛି, ସେ ରାସ୍ତା ଧୋଇବା ଯୋଗୁଁ ଯଦି ଆମେ ପଞ୍ଚାୟତ କଥା କହିବା, ଗାଁ କଥା କହିବା, ତାହେଲେ ଯାହା ସୂଚନା ରହିଛି, ତୁମ୍ଭା ପଞ୍ଚାୟତର ଗଙ୍ଗାପୁର ଯଦି ଦେଖିବା, ତା ସହିତ କିଛି ସାଇ ମଧ୍ୟ ଏବେ ପାଣି ଘେରରେ, କାରଣ ଏତେ ରେଟ୍ ଜୋରରେ ପାଣି ଆସୁଛି, କିଛି ସାଇ କିଛି ଗାଁ ମଧ୍ୟ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ସେଇଭଳି ଯଦି ଦେଖିବା ବୁରାତାଲ କଥା କୁହନ୍ତୁ, ତା ସହିତ ଆଉ କିଛି ଯେଉଁ ରହିଛି ଗାଁ ରହିଛି, ସେଠି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ସ୍ଥାନୀୟ ପ୍ରଶାସନ ଯେତେବେଳେ ବର୍ତ୍ତମାନ ଅଲରେଡ଼ି ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିବା ଉପରେ, ତେଣୁ ସେମାନେ ସ୍ଥିତି ଅନୁଧ୍ୟାନ କରିବା ପରେ ମୋଟାମୋଟି ଭାବରେ କହିପାରିବା ଯେ କି କେତୋଟି ପଞ୍ଚାୟତର ବା କେତୋଟି ଗାଁର ବା କେତେ ଲୋକେ ପ୍ରଭାବିତ ହେଇଛନ୍ତି, ପାଣି ଘେରରେ ଅଛନ୍ତି। କାରଣ ଆ ପୂର୍ବରୁ ଆମେ ଦେଖିଛନ୍ତି କିଭଳି ଭାବରେ ଗଜପତିରେ ଲ୍ୟାଣ୍ଡସ୍ଲାଇଡ୍ କରିକି ମାନେ ପ୍ରଭାବିତ ହେଇଥିଲେ ଲୋକେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଯେଉଁ ପାହାଡ଼ ଧସିକି ଯେଉଁ ଲଗାଣ ବର୍ଷା ଗତକାଲି ଠାରୁ ଆରମ୍ଭ ହେଇଛି, ଆଜି ସକାଳେ ମଧ୍ୟ ପ୍ରବଳ ପରିମାଣରେ ବର୍ଷା ସେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ତେଣୁ ତା ପ୍ରଭାବରେ ଏତେ ପରିମାଣରେ ପାଣି ଦେଖିବାକୁ ମିଳିଛି, ରାସ୍ତା ଧୋଇ ଯାଇଛି, ଗାଁ ଲୋକେ ପ୍ରଭାବିତ ହେଇଛନ୍ତି, ଅନେକ ଗାଁ ପାଣି ଘେରରେ ରହିଛନ୍ତି। ତେଣୁ ଯଦି ଆମେ ସଠିକ ଭାବରେ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଏସବୁ ସୂଚନା ଆସୁଛି, କିନ୍ତୁ ପ୍ରଶାସନ ପହଞ୍ଚିଲା ପରେ ଆଉ ଟିକେ ସଠିକ ସୂଚନା ଆସିପାରିବ ନିର୍ଦ୍ଦିଷ୍ଟ
ଯେମିତି ଆପଣ କହୁଛନ୍ତି ପ୍ରୀତିକାନ୍ତ ଯେ ପ୍ରଶାସନ ବର୍ତ୍ତମାନ ପହଞ୍ଚିବାକୁ ପ୍ରୟାସ କରୁଛି ଏବଂ ପ୍ରଶାସନ ପହଞ୍ଚିବା ପରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି, କେତେ ଗାଁ ବା କେତେ ସାହି ପ୍ରଭାବିତ ହୋଇଛନ୍ତି, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କ'ଣ କ୍ଷୟକ୍ଷତି ହୋଇଛି ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯାଉଛି, ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେତେବେଳେ ପ୍ରଶାସନ ସେଠାକାର ପ୍ରଭାବିତ ଅଞ୍ଚଳରେ ଯାଇ ପହଞ୍ଚି ସାରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସିଛି ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପଥର ଖସିବା ପରେ ଜଳର ପ୍ରବାହ ମଧ୍ୟ ବଢ଼ିଛି ଏବଂ ବିଶେଷ କରି ତୁମ୍ବା ଏବଂ ଆଙ୍କୁଲି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ରାସ୍ତା ଧୋଇ ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ପ୍ରଶାସନ ସେହି ଅଞ୍ଚଳରେ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ଆଶା କରିବା ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବ ଏବଂ ପ୍ରଶାସନ ସେ ଅଞ୍ଚଳରେ ପହଞ୍ଚିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି।